ୟୁନିକ୍ ବନି ବ୍ଲଗ୍ସ, ମୁଁ ବନି ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମର୍ଣ୍ଣିଂ, ଆଜି ସଣ୍ଡେ ବୋଲି ମୁଁ ଆଜି ଲେଟ୍ ଉଠିଛି। ଲେଟ୍ ଉଠିକି ଆସିକି କାମ ସାରି, ଝାଡ଼ୁ କରି, ଘର କାମ ସାରି, ସବୁ କରି ଏବେ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଦେଖନ୍ତୁ, ଆଜି ମୁଁ କାଲି ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ପିଠଉ ବାଟିଥିଲି, ସେ ପିଠଉ ଟିକେ ଥିଲା। ଭାବୁଛି ଆଜି ସେଥିରେ ଟିକେ ଏମିତି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବନ୍ଧାକୋବି ଆଉ ଟମାଟୋ ପକେଇକି ଟିକେ ପିଠା କରିଦେବି। ଆଉ ଏଇଟା ଆଜି ଆମ ବ୍ରେକଫାଷ୍ଟରେ ସମସ୍ତଙ୍କୁ ଦେଇଦେବି। ଏବେ ଚାଲନ୍ତୁ କରିବା। ଏବେ ଦେଖନ୍ତୁ, ପିଠାଟା ହୋଇଗଲାଣି, ତା ଫାଇନାଲ୍ ଲୁକ୍ ଦେଖନ୍ତୁ। ଏବେ ଚାଲନ୍ତୁ କାଟିଦେବା। ଏମିତି ସବୁ ଚାଲ, ସବୁ ପିଠା ଏମିତି ଚାଲନ୍ତୁ, ସବୁ ପିଠା ଏମିତି ଗୋଟେ ହେଇଗଲା। ଏବେ ଆଉ ଗୋଟେ ଏମିତି ପକେଇବି। ଏମିତି ସବୁ ପିଠା କରିଦେବି। କରିଦେଇକି ଯିବି, ତାଙ୍କୁ ବ୍ରେକଫାଷ୍ଟ ଦେଇଦେବି। ବ୍ରେକଫାଷ୍ଟ ଏବେ ଦେଖନ୍ତୁ ସାଙ୍ଗମାନେ, ତାଙ୍କୁ ବ୍ରେକଫାଷ୍ଟ ଦେଇ ସାରିଲିଣି। ମୋ ପାଇଁ ଟିକେ ବନଉଛି। 6-7ଟା ପିଠା ହେଲା, ବେଶୀ ପିଠଉ ନଥିଲା। ତାପରେ ଏବେ ମୁଁ ଯିବି, କପଡ଼ା ଶୁଖେଇକି ଆସିବି, କାରଣ ଆଜି ଟିକେ ଖରା ହେଇଛି। ଏବେ ସକାଳୁ ଟିକେ ଖରା ହେଇଛି, ମୁଁ ପକେଇ ଦେଇ ଆସିଲେ ଶୁଖିଯିବ। ତାପରେ ଆସିକି ମୁଁ ବ୍ରେକଫାଷ୍ଟ କରିବି। ଆଜି ଟିକେ ସିଏ ଛୁଟି ଅଛି ତ ଘରେ ପୂଜା କରିଦେଇଛନ୍ତି। ତାପରେ ଆସି ବ୍ରେକଫାଷ୍ଟ କରିଲେ ପୁଣି ଆଉ ଲଞ୍ଚ ବନାଇବାର ପ୍ରିପାରେସନ୍ କରିବି, କାରଣ ଆଜି ମୁଁ ସଣ୍ଡେ ଟିକେ ଘରେ ରୋଷେଇ କରିବା ଭଲ ପାଏନି। ଫେର୍ ବି ଏଠି ବ୍ରେକଫାଷ୍ଟର ତ ବାହାରେ ଏଠି କିଛି ଭଲ ମିଳେନି, ସେଇ ଇଟିଲି ଆଉ ଦୋସା। ସେଥିପାଇଁ ମୁଁ ଆଉ କଲିନି। ମୁଁ କହିଲି ଘରେ ତ ପିଠଉ ଅଛି, କ'ଣ ପାଇଁ କରିବି? ସେ ଘରେ କରିଦେଲି, ସମସ୍ତେ ଖାଇଦେଲେ।